ଆଜି ଆମେ ବିନା ରସୁଣ ପିଆଜରେ ପ୍ରସ୍ତୁତ କରିବା ପୋସ୍ତ ମସଲା ଦିଆ ଆଳୁ ଭେଣ୍ଡି। ସେଥିପାଇଁ ଆବଶ୍ୟକ ଉପକରଣ: 2ଟା ସିଝା ଆଳୁ, ଭେଣ୍ଡି ପାଏ, 2 ଚାମଚ ନଡ଼ିଆ କୋର, ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ, 2 ଚାମଚ ପୋସ୍ତ, ଅଧ ଚାମଚ ଜିରା, 1 ଚାମଚ ଧନିଆ, 2ଟା କଞ୍ଚା ଲଙ୍କା, 5-6ଟା ଗୋଲମରିଚ। ଏତିକି ନେଇ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ତାପରେ ଦେଇଦେବା 1 ଚାମଚ ତେଲ। ତେଲ ଗରମ ହେବା ପରେ ଭେଣ୍ଡିକୁ ଏମିତି ଧୋଇ ସଫା କରି ଲମ୍ବା ଲମ୍ବା କରି କାଟି ରଖିଥିବା, ସେଥିରେ ଦେଇଦେବା। ଆବଶ୍ୟକ ଅନୁସାରେ ଦେଇଦେବା ଲୁଣ। ଲୁଣ ଦେଇ ଭଲ ଭାବରେ ଭାଜି ନେବା। ଭେଣ୍ଡି ବର୍ତ୍ତମାନ ଆମର ଭଲ ଭାବରେ ଭାଜି ହୋଇଲାଣି, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ 1 ଚାମଚ ତେଲ ଦେବା। ସେଥିରେ ଅଧ ଚାମଚ ଜିରା ଫୁଟଣ ଦେବା। ଜିରା ଫୁଟିଗଲା ପରେ ସେଥିରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପୋସ୍ତ ମସଲା। ତାକୁ ଦେଇ ଭଲ ଭାବରେ କଷି ନେବା। 2 ମିନିଟ୍ କଷି ହୋଇଗଲା ପରେ ସିଝା ଆଳୁ ରଖିଥିବା ଚୋପା ଛଡ଼େଇ ଖଣ୍ଡ ଖଣ୍ଡ କରି ତାକୁ ଦେଇ ପୁଣି ଆଉ 2 ମିନିଟ୍ କଷିବା। ତାପରେ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଆଗରୁ ଭେଣ୍ଡି ଭଜାରେ ଲୁଣ ଦେଇଥିଲେ, ତାକୁ ଦେଖି ବର୍ତ୍ତମାନ ଆଳୁ ମସଲାକୁ ଦେଖି ଲୁଣ ଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବା। ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ତାପରେ ଦେଇଦେବା ପାଣି। ପାଣି ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ବେଶୀ ଝୋଳ ରଖିବେନି, ଇଏ ଜୁକୁଜୁକିଆ ହୋଇ ହେବ ଆଇଟମ୍ଟି, ତାକୁ ଦେଖି ପାଣି ଦେବା। ସେ ଫୁଟିଗଲା ପରେ ଆଗରୁ ଭାଜି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଦେଇଦେବା ନଡ଼ିଆ କୋର। ନଡ଼ିଆ କୋର ଦେଇ ଢାଙ୍କୁଣୀ ବନ୍ଦ କରିଦେବା। ତାକୁ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲି ପୁଣି ଦେଖିବା ଭେଣ୍ଡି ଆମର ଝୋଳ ମରିଲାଣି କି ନାହିଁ। ଝୋଳ ନ ମରିଥିଲେ ଆଉ ଟିକେ ଝୋଳ ମାରିଦେବେ। ଇଏ ଜୁକୁଜୁକିଆ ହୋଇ ରହିବ। ଜୁକୁଜୁକିଆ ହୋଇଗଲେ ଗ୍ୟାସ୍ ବନ୍ଦ କରିଦେବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପୋସ୍ତ ମସଲା ଦିଆ ଆଳୁ ଭେଣ୍ଡି। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ।